ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ ପଞ୍ଚାୟତର ଶତାଧିକ ଗ୍ରାମବାସୀ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସୂଚନା ଅନୁସାରେ, ପଢୁଆ ପଞ୍ଚାୟତବାସୀମାନେ ସରକାରଙ୍କ ଅନେକ ଯୋଜନା ମଧ୍ୟରୁ କୌଣସି ଯୋଜନା ପାଇପାରୁନଥିବା ଅଭିଯୋଗ ହୋଇଛି ଏବଂ ପଞ୍ଚାୟତ ଅଧିକାରୀ ମଧ୍ୟ ସାହାଯ୍ୟ କରୁନାହାନ୍ତି। ଖାଲି ସେତିକି ନୁହେଁ, ଯାତାୟାତ ପାଇଁ ଗାଁକୁ ଭଲ ରାସ୍ତା ମଧ୍ୟ ନାହିଁ, ଯେଉଁଥିପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପଢୁଆ ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇଥିଲେ ବିଧାୟକ ବାସୁଦେବପୁର ଆସୁଛନ୍ତି ବୋଲି। ଗ୍ରାମବାସୀମାନେ ଏକତ୍ରିତ ହୋଇ ମାତାଜୀ ମଠଠାରେ ଥିବା ବିଜୁ ଜନତା କାର୍ଯ୍ୟାଳୟକୁ ଯାଇଥିଲେ। ଉକ୍ତ ଗ୍ରାମର ସୁଦର୍ଶନ ମଳିକ, ଦୟାନିଧି ମଳିକଙ୍କ ସହ ଶତାଧିକ ଗ୍ରାମବାସୀ ଅଭିଯୋଗ ପତ୍ର ବିଧାୟକଙ୍କୁ ପ୍ରଦାନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ପଢୁଆ ଗ୍ରାମବାସୀମାନଙ୍କ ସମସ୍ୟା କେବେ ଦୂର ହେଉଛି। ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।